ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ମଙ୍ଗଳ ହଉ ଆପଣମାନଙ୍କର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଗକୁ ଆସୁଛି ମାନେ ରଥ, ଯେଉଁ ରଜ ଆସୁଛି, ତ ସମସ୍ତେ ଏନ୍ଜୟ କରନ୍ତୁ। ସମସ୍ତେ 2 ବର୍ଷ ହେଲା ରଜ ହେଇନି, ତ ଏ ବର୍ଷ ସ୍ପେଶାଲ ବହୁତ ବହୁତ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ସେୟାର କରିବେ। ପୂର୍ବ ଭିଡ଼ିଓରେ ଯେଉଁ କମେଣ୍ଟ ଆସିଥିଲା ଜାଗା କଥାକୁ ନେଇକି, ଯେଉଁ ଗଣ୍ଡଗୋଳ ଲାଗିଥିଲା, ତ ସେଇ ବିଷୟରେ ମୁଁ କହୁଛି। ଯେଉଁ କମେଣ୍ଟ ଦେଇଥିଲେ, ତ ସମସ୍ୟାର ସମାଧାନ କରିଦିଅନ୍ତୁ। ତ କିଏ କହିଥିଲେ ଗଣ୍ଡଗୋଳ କ'ଣ ପାଇଁକା ଲାଗିଛି? ତ ଗଣ୍ଡଗୋଳ ହେଉଛି ଜାଗା ପାଇଁକା ଲାଗିଥିଲା। ଆମ ଜାଗା ଭିଡ଼ିଓରେ ଦେଖିବେ ଆପଣମାନେ, ମାନେ ଆମ ଜାଗା ହେଉଛି ଅଧା ଜାଗା ସେ ନେଇଗଲେଣି ପୁରା। ଦେଖିଥିବେ ସେଠି ଜାଳ ସବୁ ଥୁଆ ହେଇଥିବ, ସେଇ ସେ ଆଉ ଗୋଟେ ଖୁଣ୍ଟିଟେ ଥିବ, ଗୋଟେ ଗଛଟେ ହଣା ହେଇକି ପୁରା ଖୁଣ୍ଟଟେ ଠିଆ ହେଇଥିବ, ତାର ଡାଳ ପତ୍ର ସବୁ ହଣା ହେଇଯାଇଛି। ସେଇଠୁ ପୁରା ଆମ ଜାଗା ଦେଖନ୍ତୁ ଆପଣମାନେ, ଅଧା ପୁରା ନେଇଗଲେଣି। ସେ ଦିନଟା ତ ଝଗଡ଼ା ଲାଗିଥିଲା, ସିଏ ଓଲଟା ସିଏ ଲଗେଇଥିଲେ। ଆମର ତ ମାତ୍ର ବାବାର ଦଦାର ଦୁଇ ଜଣ, ଆଉ ସ୍ତ୍ରୀ ଲୋକମାନେ ବା କ'ଣ କରିପାରିବେ? କିଛି ନାହିଁ। ଆଉ ତ ଆଉ ଥରେ ପୁଣି ଆଉ 2 ଦିନଠି ପୋଲିସ ଥାନାକୁ ଯାଇଥିଲେ। ତ ପୋଲିସ ଥାନାକୁ ଯାଇଥିଲେ ଯେ ସେ ପୋଲିସ ମାନେ କହିଲେ କି ସଣ୍ଡେ ଦିନ ସମସ୍ୟାର ସମାଧାନ ହେବ, ଜାଗା ତମର ଯେତିକି ହେଉଛି ତମେ ମାପିକି ନେଇଯିବ। ତ ସେମାନେ କ'ଣ କରୁଛନ୍ତି, ସଣ୍ଡେ ଦିନକୁ ଆଉ ଅପେକ୍ଷା କରିବାର ନାହିଁ। ସେ ମାନେ ଆଗତରିଆ ପଥର ଦେଖନ୍ତୁ, ସେ କେତେ ଲୋକ ଦେଖନ୍ତୁ ଆପଣମାନେ। ଆଉ ମାନେ ଜୋର ଜବରଦସ୍ତ ପୁରା ପଥର ଆଣିକି ଦେଖନ୍ତୁ କେମିତି ବାଡ଼ କରିଦେଲେଣି, ମାନେ ଜାଗାଟା ପୁରା ଆବୁଡ଼ି ଦେଲେଣି। ବଳ ଯାହାର କହିଥିଲି ନା, ବଳ ଯାହାର ରାଜ୍ୟ ତାହାର ବୋଲିକା ସେ ଭାବୁଛନ୍ତି ଆମର ବଳ ଅଛି ତ ଆଉ ଆମେ ନେଇଯିବୁ ପୁରାପୁରି ଆଙ୍କ ଇଏଟାକୁ। ଆଉ ଆମେ ଆସିକି ସେଠି ଆସିକି ରହିଲେଣି 50 ବର୍ଷ ହେଲାଣି, 40 ବର୍ଷ ହେଲାଣି, ସେ କହୁଛନ୍ତି ଆମେ ନେଇଯିବୁ। ସବୁ ପୋଲିସ ମାନେ ଆସିଥିଲେ, ପୋଲିସ ମାନେ ପୋଲିସ ମାନଙ୍କୁ ଜଣିଆ ହେଇଥିଲା। ତ ଆଉ ଭଦ୍ରଲୋକ ବି ଥିଲେ, ସମିତି ସଭ୍ୟ ଥିଲେ, ସମିତି ସଭ୍ୟ ଆମ ପଡ଼ିଶା ଘର। ତ ଭିଡ଼ିଓରେ ଦେଖିବେ ଆପଣ, ଜୋର ଜବରଦସ୍ତ ପଥର ଫଥର କେନେ ବାଡ଼ କରି ସାରିଲେଣି। ତ ଯେମିତି ସମିତି ସଭ୍ୟ କହିଲା କି ଯେ ସମିତି ସଭ୍ୟ କହିବାରୁ ତାକୁ ବି ମାନେ ଗାଳି, ପୋଲିସ ମାନଙ୍କୁ ବି ଗାଳି। ସେ ପୋଲିସ କେସ୍ ଆଉ ତାଙ୍କର ତ ବଳ। ଆଉ ଗରମ ହେଉଛି ପ୍ରବଳ। ଏମିତି ହେଉଛି କଥା। ତ ସମସ୍ତେ କମେଣ୍ଟରେ କରିଥିଲେ ଯେ ସମସ୍ୟାର ସମାଧାନ ପାଇଁକା। ଆଉ ତ ଆପଣମାନେ ଦେଖନ୍ତୁ ସେମାନେ କେମିତି ସମସ୍ୟାର ସମାଧାନ କରୁଛନ୍ତି, ଆଉ କମେଣ୍ଟ ବି ଦିଅନ୍ତୁ କେମିତିକା କ'ଣ ହେବ ବୋଲିକା। ଆମର ତ ମାତ୍ର 2 ଜଣ, ବାପାଙ୍କର ଦାଦାଙ୍କର, ଆମର ଆଉ କିଛି ଇଏ ହିଁ ନାହିଁ। ତ ଗାଁରେ ସମସ୍ତେ ମାନେ ବଳ ଅଛନ୍ତି, ତ ଆମେ ଏତେ ବର୍ଷ ହେଲା ଆସିକି ଅଛୁ। ଆଉ ମାନେ ସମସ୍ତେ କହୁଛନ୍ତି ଏତିକି ବର୍ଷ ହେଲା ଆମେ ବି ଯାହାଠୁ କିଣିଥିଲୁ ସେଇଟା, ତ ସେଇଟା ହେଉଛି ସରକାରୀ ନୁହଁ ନା। ଗୋଟେ ହେଉଛି ସରକାରୀ ଜାଗା, ଗୋଟେ କୋଉ ଭଳିଆ ଜାଗା, ସେଇଟା ସରକାରୀ ନୁହଁ ନା। ସେଇଟା କେମିତି ଛାଡ଼ିଦେବ? ପୁଣି ଏତେ ଜାଗା ଆପଣ ଦେଖିବେ, ଯେଉଁ ଗୋଟେ ଗଛରୁ ଜାଳ ଥୁଆ ହେଇଛି ଆମର, ଆଉ ଗଛ ଗୋଟେ ଗଛରୁ ହଣା ହେଇଛି, ଆମ୍ବ ଗଛଟା ବି ଥିବ, ସେଇଠୁ ଯେ କେତେ ଯାକେ ମାନେ ପାଚେରୀ କରିଦେଲେଣି, ଆସିକି ଗୋଟେ ଘର ଭଳିଆ ହବ। ତ ସେ ସଣ୍ଡେ ଦିନ ତ ଆମର ଜାଗା ମାପ ହେବାର ଥିଲା, ତ ସେମାନେ ରାଜି ଜମା ହେଉନାହାନ୍ତି। ତାଙ୍କର ତ ଲୋକ ପ୍ରବଳ। ହଉ ଦେଖା କ'ଣ କମେଣ୍ଟ କରୁଛନ୍ତି ଆପଣମାନେ, ଆଉ ସେ କ'ଣ ପୋଲିସ ମାନେ ସମାଧାନ କରୁଛନ୍ତି ଦେଖିବା।
କଣ ଭାଇ, ତମେ ଯଦି ଠିକରେ ଅଛ, ଭିଡିଓ କଲେ ତମର କଣ ଯାଉଛି?
ତମେ ତ ସିଆଡ଼େ ପକଉଛ, ତମେ କାହିଁ ଡରୁଛ? ତମେ ସିଆଡ଼େ ପକଉଛ, ସିଏ ଆଣିକି ଘୁଞ୍ଚଉଛନ୍ତି, ତମେ ଡରିବାର କିଛି ନାହିଁ। କିଛି ହବନି, ତମକୁ କହୁଛି ନା, କିଛି ହବନି।